ମୁଟେ ନାହିଁ କୁଲୁ ମାନି ମୁଟେ ନାହିଁ।
ଲୁଟ୍ କରିବାକୁ ଆସିଥିଲେ। ହେଲେ ବିଚ୍ ମାର୍କେଟ ମଝିରେ ଲୁଟ୍ କରି ଲୁଟେରାମାନେ ଖସିଯିବା ପଡ଼ିଲା ମହଙ୍ଗା। ଏପରିକି ଅଧା ରାସ୍ତାରେ ଗାଡ଼ି ଏବଂ ଟଙ୍କା ଛାଡ଼ି ଖସି ଯାଇଥିଲେ ମଧ୍ୟ ପୁଣି ରାସ୍ତାରେ ଲୋକଙ୍କ ହାବୁଡ଼ରେ ପଡ଼ି ନିର୍ଘାତ ମାଡ଼ ଖାଇଛନ୍ତି ଲୁଟେରା। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳରେ। ମିଳିଥିବା ସୂଚନା ମତେ ଗତକାଲି ମଧ୍ୟାହ୍ନ ସମୟରେ ଖୁଣ୍ଟା ବଜାର ମଝିରେ ଜଣେ ବ୍ୟବସାୟୀଙ୍କ ଗାଡ଼ିରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟି ନେଇ ଦୁଇ ଜଣ ଲୁଟେରା ବାଇକ୍ରେ ଖସି ଯାଇଥିଲେ। ହେଲେ ସ୍ଥାନୀୟ ଲୋକମାନେ ତାଙ୍କୁ ଗୁଡ଼ାଇବା ସହିତ ଲୁଟେରାମାନେ ଟଙ୍କା ଲୁଟ୍ କରି ଉଦଳା ଥାନା ଅଧୀନ ଧାନଘେରା ରାସ୍ତାରେ ଯାଉଥିଲେ। କିନ୍ତୁ ପଛରେ ଲୋକମାନେ ଫଲୋ କରୁଥିବାରୁ ଲୁଟେରାମାନେ ଧାନଘେରା କ୍ରସର ଛକରେ ଗାଡ଼ି ଏବଂ ଟଙ୍କା ଛାଡ଼ି ଜଙ୍ଗଲ ଭିତରକୁ ପଶି ଚମ୍ପଟ ମାରିଥିଲେ। ପରେ ଖୁଣ୍ଟା ପୁଲିସ ଆସି ଗାଡ଼ି ଏବଂ ଟଙ୍କାକୁ ଜବତ କରି ଲୁଟେରାମାନଙ୍କୁ ଖୋଜାଖୋଜି କରିଥିଲେ। କିନ୍ତୁ ଲୁଟେରାମାନେ ଜଙ୍ଗଲ ଭିତର ରାସ୍ତା ଦେଇ ଯାଇ ଧାନଘେରା ଗ୍ରାମର ରୁତେଇ ସାହି ଅଞ୍ଚଳରେ ପଶି ଯାଇଥିଲେ। ଆଉ ସେଠାରୁ ସେମାନେ ଚାଲି ଚାଲି ରାସ୍ତା ପାର ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ତେଣୁ ଲୋକମାନେ ଲୁଟେରାମାନଙ୍କୁ ଧରି ଯିଏ ଯେମିତି ପାରିଲା ନିର୍ଘାତ ମାଡ଼ ମାରିଥିଲେ। ଏହାପରେ ଉକ୍ତ ଦୁଇ ଲୁଟେରାଙ୍କୁ ଉଦଳା ପୁଲିସକୁ ହସ୍ତାନ୍ତର କରାଯାଇଥିବା ବେଳେ ରାତିରେ ଖୁଣ୍ଟା ପୁଲିସ ଉକ୍ତ ଦୁଇ ଲୁଟେରାଙ୍କୁ ଗିରଫ କରିବା ସହିତ ସେମାନଙ୍କର ଡାକ୍ତରୀ ମାଇନା କରାଇଛି। ସେପଟେ ବାଲେଶ୍ୱର ଅଞ୍ଚଳର ଯୁବକ ଲଳିତ ଦାସଙ୍କଠାରୁ ଲୁଟେରାମାନେ ଲୁଟ୍ କରିଥିବା 1,57,000 ଟଙ୍କାକୁ ପୁଲିସ ତାଙ୍କୁ ହସ୍ତାନ୍ତର କରିଛି। ତେବେ ଏହି ଲୁଟେରାମାନଙ୍କର ଘର ଯାଜପୁର ଜିଲ୍ଲା ପୂର୍ବକୁଟ ଅଞ୍ଚଳର ବୋଲି ସୂଚନା ମିଳିଛି। ଆଉ ଲୁଟେରା ଦୁଇ ଜଣ ହେଲେ ଆଉଲା ଶିବା ଏବଂ ଆହୁଲା ଗଙ୍ଗା, ଯାହାକି ଏହି ଦୁଇ ଲୁଟେରା ପୂର୍ବରୁ ଉଦୁଳା ଏବଂ ବୈଶିଙ୍ଗା ଆଦି ଥାନା ଅଞ୍ଚଳରେ ହୋଇଥିବା ବିଭିନ୍ନ ଲୁଟ୍ ଓ ଛିନତାଇରେ ସାମିଲ ଥିବା ପୁଲିସ ସୁରାକ ପାଇଛି।
नहीं सर, पहली बार सर।
पहली बार। କେମିତି କ'ଣ ଆସିଲ ଏଠି, କେମିତି ଆଇଲ ତମେ ଯାଜପୁର?
ऐसे ସକାଳେ ଆସିছে।
ସକାଳେ ଆସିଥିଲ।
ଆଜି କେମିତି ଛିନତାଇ କଲ, କେମିତି କଣ?
না, এখানে দোকান से 5000 डाला देखा उठेছে सर।
କେତେ ଟଙ୍କା ନେଇଥିଲ?
नहीं, पैसे मालूम नहीं सर।
ଜାଣିନ? କ'ଣ କେମିତି କ'ଣ ଛଡ଼େଇକି ନେଲ, କୋଉଠୁ?
बाइक से।
ବାଇକ୍ରୁ ନେଇକି ପଳେଇଲ? ଆଚ୍ଛା, ନେଇକି ଦେଖି ତାପରେ କ'ଣ ହେଲା?
जंगल में डर
ଜଙ୍ଗଲ ଭିତରେ ଦୌଡ଼ିଲ, ଧରିଲା କିଏ ତମକୁ?
पब्लिक।
ପବ୍ଲିକ ଧରିଲା?
ତମ ସହିତ ଆଉ କିଏ ଅଛନ୍ତି?
नहीं सर।
ତମ ସାଙ୍ଗରେ ଆଉ କିଏ ଥିଲା?
नहीं।
ତୁମେ ଏକା ଥିଲ ଗାଡ଼ିରେ?
दो आदमी।
ଦୁଇ ଜଣ ଥିଲ। ଆଚ୍ଛା, ଆଗରୁ ଏଠି ଆସିଛ ନା ଆଜି ଫାର୍ଷ୍ଟ ଟାଇମ୍?
न, फर्स्ट है सर।
ଆଚ୍ଛା, ଚୋରି ଆଗରୁ କେତେଟା ଏରିଆରେ କରିଛ? ବୈଶିଙ୍ଗାରେ କରିଥିଲ?
नहीं सर।
କିଏ ସିଏ କରିଥିଲେ?
नहीं।
ତୁମେ ଏଠି କ'ଣ ପାଇଁ ଆସିଥିଲ?
ऐसे माँ बीबी से मारपीट किया, मैं गुस्सा में आ गया इधर से, मुझे टेंशन।
ଗାଡ଼ି ଯୋଉ କାହା ଗାଡ଼ି ଏଟା? ଗାଡ଼ି ତ ତୁମ ଗାଡ଼ି ନୁହଁ, ତୁମ ନାଁ ବାହାରୁନି।
न, मेरे मामा के।
ମାମୁଙ୍କ ଗାଡ଼ି? ମାମୁଙ୍କ ଗାଡ଼ି ଚୋରି କରି ଆଣିଛ?
नहीं सर, मामू गाड़ी।
ମାମୁଁ କିଏ?
बाबू दास।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ଦେବଦତ୍ତ ଦାସଙ୍କ ସହ ଖୁଣ୍ଟାରୁ ଦୀପକ ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।